Hello friends, welcome to Odisha School Classes. ତ ଏଇ ଭିଡ଼ିଓରେ ଆମେ ଜେନେରାଲ ନଲେଜ ଚାପ୍ଟରରୁ ଇଣ୍ଡିଆନ୍ ପଲିଟିକ୍ସ, ତ ଏଇ ଚାପ୍ଟରରୁ ଆମେ କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଯେତେ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଆମର ଅଛି, ତ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣ କଣ୍ଟ୍ରାକ୍ଟ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି ବା ବିଇଡ଼ି ବା ଏଏସ୍ଓ ବା OSSSC ବା ଅନ୍ୟ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବୁଥିରେ ଆମର ଜେନେରାଲ ନଲେଜ ଆସୁଛି। ତ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ, ଯାହାଫଳରେ ଆମେ ଇଣ୍ଡିଆନ୍ ପଲିଟିକ୍ସ ଚାପ୍ଟରରୁ ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ତ ସେସବୁ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି ଯେ how many fundamental duties have been incorporated in the Constitution of India? ତାହେଲେ ଆମକୁ ଏଠି ପଚାରିଛି ଯେ କେତୋଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଯେଉଁଟାକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅନ୍ତର୍ଭୁକ୍ତ ହେଇଛି। ଇନକର୍ପୋରେଟେଡ୍ ମାନେ କ'ଣ? ଯେଉଁଟାକି ଆମର ଅନ୍ତର୍ଭୁକ୍ତ ହେଇଛି। ତାହେଲେ କେତୋଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଯେଉଁଟାକି ଅପସନ୍ ଦେଇଛି, ଦେଖନ୍ତୁ, ଅପସନ୍ ଦେଇଛି ପାଞ୍ଚଟି, ଆଠଟି ନା 10ଟି ନା 12ଟି। ତାହେଲେ ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ 10ଟି, ଯେଉଁଟାକି ଆମର 10 fundamental duties have been incorporated in the Constitution of India. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who finally approves the 5 year plans in India? Option ଦେଇଛି Parliament, National Development Council, Planning Commission ନା JPC। ତାହେଲେ କିଏ ଆପ୍ରୁଭ୍ କରେ, ଯେଉଁଟାକି who finally approves the 5 year plans in India? Answer କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ National Development Council. National Development Council approves the 5 year plans in India, ଯେଉଁଟାକି ଫାଇନାଲି ମାନେ ଶେଷରେ National Development Council finally approves the 5 year plans in India. Next question ଦେଖନ୍ତୁ, who is the first law officer of the GOI? GOIର full form କ'ଣ? ଯେଉଁଟାକି ଆପଣମାନେ ତ ଜାଣିଥିବେ, GOIର ଫୁଲ୍ ଫର୍ମ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତାହେଲେ who is the first law officer of the Government of India ମାନେ ଆମର GOIର ଫାଷ୍ଟ ଲ ଅଫିସର କିଏ? ଅପସନ୍ ଦେଖନ୍ତୁ, ଆଟ୍ରୋନି ଜେନେରାଲ ନା CJI, ଲ ମିନିଷ୍ଟର ନା ହେଡ୍ ଅଫ୍ CBI। Answer ହେବ Attorney General. Attorney General of India ହେଉଛି ଆମର ଆଟ୍ରୋନି, ଯେଉଁଟାକି ଅପସନ୍ରେ ଆପଣଙ୍କୁ ଆଟ୍ରୋନି ଖାଲି ପକାଇପାରେ ବା ଆଟ୍ରୋନି ଜେନେରାଲ ପକାଇପାରେ ବା ଆଟ୍ରୋନି ଜେନେରାଲ ଅଫ୍ ଇଣ୍ଡିଆ ବି ପକାଇପାରେ। ତ କରେକ୍ଟ ଆନ୍ସର୍ ଆମର ହେଉଛି ଆଟ୍ରୋନି ଜେନେରାଲ ଅଫ୍ ଇଣ୍ଡିଆ। ତ Attorney General of India is the first law officer of the GOI. Next question ଦେଖନ୍ତୁ, which body has the responsibility towards the implementation of 5 year plans? Option Parliament, National Development Council, Planning Commission of India ନା JPC। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, which body has the responsibility towards the implementation of 5 year plans? ତାହେଲେ ଆମର ଏଇ ଯେଉଁ 5 ଇୟର୍ ପ୍ଲାନ୍ସ, ଯେଉଁଟାକି ଆମର ପଞ୍ଚବାର୍ଷିକ ଯୋଜନା, ତାହେଲେ ଏଇ ଯେଉଁ 5 ଇୟର୍ ପ୍ଲାନ୍ସର କାର୍ଯ୍ୟକାରିତା ପ୍ରତି କାହାର ରେସ୍ପନ୍ସିବିଲିଟି ରହିଛି? ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ କ'ଣ? ଇମ୍ପ୍ଲିମେଣ୍ଟେସନ୍ ହେଉଛି ଆମର କାର୍ଯ୍ୟକାରିତା। ତାହେଲେ କାହାର ରେସ୍ପନ୍ସିବିଲିଟି ରହିଛି towards the implementation of 5 year plans? Option ଦେଇଛି Parliament, National Development Council, Planning Commission of India ନା JPC। JPC କ'ଣ? JPCର ଫୁଲ୍ ଫର୍ମ ଜାଣିଛନ୍ତି କି ନାହିଁ? ଯେଉଁଟାକି JPCର ଫୁଲ୍ ଫର୍ମ ଆମର ହେଉଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯେଉଁଟାକି JPCର ଫୁଲ୍ ଫର୍ମ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ Planning Commission of India. Planning Commission of India has the responsibility towards the implementation of 5 year plans. Next question ଦେଖନ୍ତୁ, elections of Panchayati Raj are held after every dash years. ତାହେଲେ ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଯେଉଁଟାକି ଆନ୍ସର୍ ଅପସନ୍ ଦେଖନ୍ତୁ, 2 years, 3 years, 4 years ନା 5 ଇୟର୍ସ। ତାହେଲେ ଆନ୍ସର୍ କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ 5 years. Election of Panchayati Raj are held after every 5 years. 5 ବର୍ଷକୁ ଥରେ ଆମର ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if a member of either of the houses stays away from the house for more than dash days without the permission, his seat is termed vacant. Option ଦେଖନ୍ତୁ, 30, 45, 50 ନା 60। ତାହେଲେ କ୍ୱେଶ୍ଚିନ୍ ପଚାରିଛି ଯେ if a member of either of the houses stays away from the house, ଯଦି କେହି ଜଣେ ବ୍ୟକ୍ତି ତାର ନିଜ ଘରଠାରୁ ଦୂରେଇକି ରୁହେ, କେତେ ଦିନରୁ ଅଧିକା ଘରଠାରୁ ଦୂରେଇକି ରହିଲେ, ଯେଉଁଟାକି ଆମକୁ ପଚାରିଛି for more than dash days without the permission, ମାନେ ବିନା ପରମିସନ୍ରେ କେତେ ଦିନରୁ ଅଧିକା ଘରଠାରୁ ଦୂରେଇକି ରହିଲେ, ତାହେଲେ ତାଙ୍କ ସିଟ୍ଟା ଆମର ଭ୍ୟାକେଣ୍ଟରେ ଗଣାଯାଏ, ଯେଉଁଟାକି his seat is termed vacant. ତାହେଲେ ଆନ୍ସର୍ କ'ଣ ହେବ? ଯେଉଁଟାକି ଆମର ଆନ୍ସର୍ ହେବ 60 ଡେଜ୍। 60 ଦିନରୁ ଅଧିକ ଦିନ ଧରି ଯେଉଁଟାକି ବିନା ପରମିସନ୍ରେ ରହିଲେ, ତ ତାଙ୍କ ସିଟ୍ ଆମର ତାଙ୍କର his seat is termed vacant. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if the President of India wishes to resign, he has to tender his resignation to dash. Option ଦେଖନ୍ତୁ, Vice President of India, Prime Minister, Speaker of Lok Sabha ନା CJI। CJI କ'ଣ? CJIର ବି ଆମର ଫୁଲ୍ ଫର୍ମ ଅଛି, ଯେଉଁଟାକି ଆମର ସିଜେଆଇର ଫୁଲ୍ ଫର୍ମ ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାହେଲେ କାହାକୁ ଦେବେ? ଯଦି ସେ ରିଜାଇନ୍ କରିବାକୁ ଚାହାନ୍ତି, ସେ କାହାକୁ ଦେବେ? ଯେଉଁଟାକି ଆମର ଆନ୍ସର୍ ହେବ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, High Court judges retire at the age of 58 years, 60 years, 62 years ନା 65 ଇୟର୍ସ? ତାହେଲେ ହାଇକୋର୍ଟର ଜଜ୍ କେତେ ଏଜ୍ରେ ରିଟାୟାର୍ଡ କରନ୍ତି? ଆନ୍ସର୍ କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ 62 ଇୟର୍ସ। ନେକ୍ସଟ ଦେଖନ୍ତୁ, When was RTI passed? ତାହେଲେ ଆର୍ଟିଆଇକୁ କେବେ ପାସ୍ କରାଯାଇଥିଲା? ମାନେ ଆର୍ଟିଆଇ ଆମର କେବେ ପାସ୍ ହେଇଥିଲା? ଯେଉଁଟାକି ଆନ୍ସର୍ କ'ଣ ହେବ? ତ ପ୍ରଥମେ ଅପସନ୍ ଦେଖି ନିଅନ୍ତୁ, ଯେଉଁଟାକି ଦେଇଛି 2004, 2005, 2006 ନା 2007। ତାହେଲେ ଏଠି ଆମର ଆନ୍ସର୍ ହେବ 2005। ଆଉ ଆର୍ଟିଆଇର ଫୁଲ୍ ଫର୍ମ ବି ମନେ ରଖନ୍ତୁ, ଯେଉଁଟାକି ଆର୍ଟିଆଇର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ। ତ ଏଇ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟକୁ ଆମର ଆର୍ଟିଆଇ ବୋଲି କୁହାଯାଏ, ଯେଉଁଟାକି ଆମର 2005ରେ ପାସ୍ ହେଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When did the first 5-year plan in India start? ତାହେଲେ ଆମର ଇଣ୍ଡିଆରେ ଯେଉଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଦେଖନ୍ତୁ, 1949, 1950, 1951 ନା 1952। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1951, ଯେଉଁଟାକି 1951। ତ 1951ରେ ଆମର ଫାଷ୍ଟ 5 ଇୟର୍ ପ୍ଲାନ୍ ଯେଉଁଟାକି ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is one of the principles of Indian foreign policy? ତାହେଲେ ଯେଉଁଟାକି ଅପସନ୍ ଚାରିଟା ଦେଇଛି, ସତ୍ୟମେବ ଜୟତେ, ପଞ୍ଚଶୀଲ, ଜିଓ ଓର୍ ଜିନେ ଦୋ ନା ନନ୍ ଅଫ୍ the above. ତାହେଲେ ଆ ଭିତରୁ ଯେଉଁଟାକି ଇଣ୍ଡିଆନ୍ ଫରେନ୍ ପଲିସିର ପ୍ରିନ୍ସିପୁଲ୍ କିଏ? ଯେଉଁଟାକି ପଚାରିଛି, which of the following is one of the principles of Indian foreign policy? Answer କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ ପଞ୍ଚଶୀଲ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି 12 number question, Who appoints the district judges? ତାହେଲେ ଡିଷ୍ଟ୍ରିକ୍ଟ ଜଜେସ୍କୁ କିଏ ଆପଏଣ୍ଟ କରନ୍ତି? ଅପସନ୍ ଦେଖନ୍ତୁ, Governor of State, State Council, Judge of High Court ନା ଚିଫ୍ ମିନିଷ୍ଟର। ଆନ୍ସର୍ ହେବ Governor of State. Governor of State appoints the district judges. Next question ଦେଖନ୍ତୁ, From which country the concept of single citizenship been adopted in India? USA, England, Australia ନା ଜର୍ମାନୀ? ତାହେଲେ କେଉଁ କଣ୍ଟ୍ରିରୁ ଯେଉଁଟାକି ସିଙ୍ଗିଲ୍ ସିଟିଜେନସିପ୍ର କନସେପ୍ଟ ଇଣ୍ଡିଆ ଆଡପ୍ଟ କରିଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଇଂଲଣ୍ଡ। ମନେ ରଖିବେ ଏଇଟା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the Speaker of first Lok Sabha? ଏଇଟା ବି important question. Who was the Speaker of first Lok Sabha? ଯେଉଁଟାକି ଅପସନ୍ ଦେଖନ୍ତୁ, ଜି.ଭି. ମାଭଲଙ୍କର, ହୁକୁମ ସିଂ, ବଳିରାମ ଭଗତ ନା କେଭି.କେ. ସୁନ୍ଦରମ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜି.ଭି. ମାଭଲଙ୍କର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When was Central Vigilance Commission set up? 1961, 1962, 1964 ନା 1965? ତାହେଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଆମର କେବେ ସେଟଅପ୍ ହେଇଥିଲା? ଯେଉଁଟାକି ଆମର ଆନ୍ସର୍ ହେବ 1964। ତ 1964ରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସେଟଅପ୍ ହେଇଥିଲା। ନେକ୍ସଟ ଦେଖନ୍ତୁ, Who appoints the Chief Election Commissioner? President, Prime Minister, Lok Sabha ନା CJI? ତାହେଲେ କିଏ ଆପଏଣ୍ଟ କରନ୍ତି? ଯେଉଁଟାକି ଚିଫ୍ ଇଲେକ୍ସନ୍ କମିଶନରଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ President. President appoints the Chief Election Commissioner. ଏସବୁ ମନେ ରଖିବେ, କାହିଁକିନା ଏସବୁ ବି ଆମର ଯେଉଁ ଆମର ଏକ୍ଜାମ୍ରେ ଆସିପାରେ, ଯେଉଁଟାକି ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି, କିଏ ଆପଏଣ୍ଟ କରିଥାନ୍ତି, ଯେଉଁଟାକି ଆନ୍ସର୍ ହେବ ପ୍ରେସିଡେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, How many High Courts in India have a jurisdiction over more than one state? ତାହେଲେ ଆର ଯେଉଁ ମିନିଂ କ'ଣ? ଯେଉଁଟାକି how many High Courts in India have a jurisdiction over more than one state? ଯେଉଁଟାକି ଆମର ହାଇକୋର୍ଟର ମାନେ ଏକରୁ ଅଧିକ ରାଜ୍ୟ ଉପରେ ଭାରତରେ କେତୋଟି, ମାନେ କେତୋଟି ଉଚ୍ଚ ନ୍ୟାୟାଳୟର ଅଧିକାର ଅଛି? ତ ସେଇଟା ଆମକୁ କ୍ୱେଶ୍ଚିନ୍ ପଚାରିଛି, ଯେଉଁଟାକି ଅପସନ୍ ଦେଇଛି ତିନୋଟି, ପାଞ୍ଚଟି, ଛଅଟି ନା ସାତଟି। ଆନ୍ସର୍ ହେବ ତିନୋଟି, ଯେଉଁଟାକି option A. Which is the largest Lok Sabha constituency on the basis of area? Kutch, Ladakh, Bhilwara ନା ମୈସୂର? ତାହେଲେ ଆନ୍ସର୍ କ'ଣ ହେବ? Which is the largest Lok Sabha constituency on the basis of area? ଯେଉଁଟାକି ଆନ୍ସର୍ ହେବ ଲଦାଖ। ନେକ୍ସଟ ଦେଖନ୍ତୁ, The Prime Minister has full discretion to choose the ministers of his cabinet. ଯେଉଁଟାକି ଏଇଟା ଆମର ଟ୍ରୁ ନା ଫଲ୍ସ? ତାହେଲେ ଯେଉଁଟାକି the Prime Minister has full discretion to choose the ministers of his cabinet, ଏଇଟା ଟ୍ରୁ କି ଫଲ୍ସ? ଆନ୍ସର୍ କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ ଏଇଟା ଆମର ଟ୍ରୁ। ଯେଉଁଟାକି କ'ଣ ଲେଖା ହେଇଛି? ଲେଖା ହେଇଛି ଯେ the Prime Minister has full discretion, ମାନେ ପ୍ରାଇମ୍ ମିନିଷ୍ଟର ଯେଉଁ ବାଛିଥାନ୍ତି କ୍ୟାବିନେଟ୍ର ମିନିଷ୍ଟରମାନଙ୍କୁ, ସେଇଟା ବହୁତ ସାବଧାନତା ବା ବହୁତ ସତର୍କତାର ସହିତ ବାଛିଥାନ୍ତି। ତ ଏଇଟା ଆମର ଟ୍ରୁ ଅଛି, ତ ସେଥିପାଇଁ ଆନ୍ସର୍ ଟ୍ରୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The High Court of dash has territorial jurisdiction over Andaman and Nicobar Islands.
ତାହେଲେ କେଉଁ ହାଇକୋର୍ଟର ଯେଉଁଟାକି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ ଉପରେ ଆଞ୍ଚଳିକ ଅଧିକାର ଅଛି? ଯେଉଁଟାକି ଅପସନ୍ ଦେଇଛି କାଲକାଟା, ମାଡ୍ରାସ, ମୁମ୍ବାଇ ନା ଦିଲ୍ଲୀ। ଆନ୍ସର୍ କ'ଣ ହେବ? ଆନ୍ସର୍ ଏଠି ହେବ କାଲକାଟା। The High Court of Calcutta has territorial jurisdiction over Andaman and Nicobar Islands. Next question ଦେଖନ୍ତୁ, which is the oldest political party in India? Bharatiya Janata Party, Indian National Congress, Communist Party of India ନା ବହୁଜନ ସମାଜ ପାର୍ଟି? ତାହେଲେ which is the oldest political party in India? ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି କିଏ? ଆନ୍ସର୍ ହେବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ନେକ୍ସଟ ଦେଖନ୍ତୁ, who has appointed as Congress president on maximum occasions? Mukhtar Ahmed Ansari, Motilal Nehru ନା ଜବାହରଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ? ତାହେଲେ who was appointed as Congress president on maximum occasions? Answer ହେବ ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ, who was first woman Congress president? ତାହେଲେ ଯେଉଁଟାକି ଫାଷ୍ଟ ଓମ୍ୟାନ୍ କଂଗ୍ରେସ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ ଦେଖନ୍ତୁ, ଅମ୍ବିକା ଚରଣ ମଜୁମଦାର, ଆନି ବେସାନ୍ତ, ସରୋଜିନୀ ନାଇଡୁ ନା ଇନ୍ଦିରା ଗାନ୍ଧୀ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, when did India adopt a written constitution? ତାହେଲେ ଇଣ୍ଡିଆ ଗୋଟେ ରିଟିନ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରିଥିଲା? ନଭେମ୍ବର 26, 1949, ଜାନୁଆରୀ 26, 1950, ଜାନୁଆରୀ 1, 1997 ନା ଜାନୁଆରୀ 1, 1999? ତାହେଲେ when did India adopt a written constitution? Answer କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ ନଭେମ୍ବର 26, 1949। ନଭେମ୍ବର 26, 1949ରେ ଇଣ୍ଡିଆ ଗୋଟେ ରିଟିନ୍ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଥିଲା। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the chairman of committee to review working of the constitution which was constituted in 2000? ତାହେଲେ who was the chairman of committee to review working of the constitution which was constituted in 200? ତାହେଲେ ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ ଜଷ୍ଟିସ୍ ଏମ୍ ଏନ୍ ଭେଙ୍କଟାଚଲିଆ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the first vice president of India? ତାହେଲେ ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ନେକ୍ସଟ ଦେଖନ୍ତୁ, when were the first general election held? ତାହେଲେ ଫାଷ୍ଟ ଯେଉଁ ଆମର ଜେନେରାଲ ଇଲେକ୍ସନ୍ ଫାଷ୍ଟ କେଉଁ ମସିହାରେ ଆମର ହେଇଥିଲା? ଅପସନ୍ 1920, 1952, 1962 ନା 1999। ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ 1952। ନେକ୍ସଟ ଦେଖନ୍ତୁ, who among the following had the longest tenure as Indian MP from same constituency? ତାହେଲେ ଆମକୁ ପଚାରିଛି କ'ଣ, ଯେଉଁଟାକି ଆଙ୍କ ଭିତରୁ କାହାର ଲଙ୍ଗେଷ୍ଟ ଟେନ୍ୟୁଅର୍, ଟେନ୍ୟୁଅର୍ ମାନେ କ'ଣ? ଯେଉଁଟାକି ଆମର କାର୍ଯ୍ୟକାଳ। ତାହେଲେ କାହାର ସବୁଠାରୁ ଅଧିକ କାର୍ଯ୍ୟକାଳ ଥିଲା? ଅପସନ୍ ଦେଖନ୍ତୁ, ଡକ୍ଟର ପି ପୋକନିଖୋୟା, ପି ଏମ୍ ସାୟଦ, ଇନ୍ଦ୍ରଜିତ ଗୁପ୍ତା ନା ସୋମନାଥ ଚାଟାର୍ଜୀ। ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ ପି ଏମ୍ ସାୟଦ। ତାପରେ ନେକ୍ସଟ ଦେଖନ୍ତୁ, who among the following had the longest tenure as Indian president? ତାହେଲେ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଭାବରେ କାହାର କାର୍ଯ୍ୟକାଳ ସବୁଠାରୁ ଅଧିକ ଥିଲା? ଯେଉଁଟାକି ଆନ୍ସର୍ କ'ଣ ହେବ? ଅପସନ୍ ଦେଖନ୍ତୁ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଜାକିର ହୁସେନ ନା ରାଜେନ୍ଦ୍ର ପ୍ରସାଦ। ଆନ୍ସର୍ ହେବ ଯେଉଁଟାକି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ ଅପସନ୍ ଡି, ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆମର last question, who among the following had the shortest tenure as Indian president? ତାହେଲେ ସବୁଠାରୁ ଅଳ୍ପ କାର୍ଯ୍ୟକାଳ କାହାର ଥିଲା? କେଉଁ ପ୍ରେସିଡେଣ୍ଟ ସବୁଠାରୁ ଅଳ୍ପ ସମୟ ପାଇଁ କାର୍ଯ୍ୟ କରିଥିଲେ? ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଜାକିର ହୁସେନ ନା ରାଜେନ୍ଦ୍ର ପ୍ରସାଦ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ ଅପସନ୍ ସି, ଜାକିର ହୁସେନ। ଜାକିର ହୁସେନଙ୍କର ଏ ସମସ୍ତଙ୍କ ଭିତରୁ ଯେତେ ବି ଆମର ଅପସନ୍ ଦେଇଛି, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ରାଜେନ୍ଦ୍ର ପ୍ରସାଦ, ତ ଆଙ୍କ ଭିତରୁ ଜାକିର ହୁସେନଙ୍କର କାର୍ଯ୍ୟକାଳ ସବୁଠାରୁ ଅଳ୍ପ ଥିଲା ଇଣ୍ଡିଆନ୍ ପ୍ରେସିଡେଣ୍ଟ ଭାବରେ। ଠିକ୍ ଅଛି। ତ ଆମେ ଆଜି 30ଟି କୋଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି 30ଟି ଯାକ କୋଶ୍ଚିନ୍ ଯେଉଁ ଆମେ ଡିସ୍କସ୍ କଲେ, ତ ଆପଣଙ୍କର କିଛିଟା ମନେ ରହିଯାଇଥିବ, ଆଉ କିଛିଟା ଆଉ ଥରେ ଆପଣ ଦେଖିଲେ ବି ମନେ ରହିଯିବ, ଆଉ କିଛିଟା ପ୍ରାକ୍ଟିସ୍ ବି ମଧ୍ୟ ହେଇଯାଇଥିବ। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।